ସେପ୍ଟେମ୍ବର 30 ତାରିଖ ଶନିବାର ଦିନ ମିଲେଟ୍ସ ମିଶନ ତଥା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁବର୍ଣ୍ଣପୁରଙ୍କ ତତ୍ତ୍ୱାବଧାନରେ ମିଲେଟ୍ସ ଦ୍ୱାରା ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ମିଶନ ଶକ୍ତି ଭବନ ବୀରମହାରାଜପୁରଠାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କଲେଜ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମୋତିଲାଲ ସୁଲିଆ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପଣ୍ଡା, ମହିଳା ପରିଦର୍ଶିକା ସୀମା ସାହୁ, ମିଶନ ଶକ୍ତିର ଗୋଷ୍ଠୀ ପ୍ରକଳ୍ପ ସଂଯୋଜକ ଶ୍ରୀ ଶାନ୍ତନୁ କୁମାର ମେହେର, ଦକ୍ଷତା ବିକାଶ ସଂଯୋଜକ ରଞ୍ଜିତ ଖମାରୀ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ପ୍ରତିଯୋଗୀମାନେ ମିଲେଟ୍ସ ଉପରେ ବିଭିନ୍ନ ପ୍ରକାର ଖାଦ୍ୟ ଯଥା କେକ୍, କ୍ଷୀରି, ଆରିସା ପିଠା, କାକରା ପିଠା, ମଣ୍ଡା, ପାମ୍ପଡ଼, ବର୍ଫି, ଉପମା, ଲଡୁ, ମଞ୍ଚୁରିଆନ, ପକୁଡ଼ି, ମାଣ୍ଡିଆ ସେକ ଇତ୍ୟାଦି ପ୍ରସ୍ତୁତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରକଳ୍ପ ସଂଯୋଜକ ମିଲେଟ୍ସ ମିଶନ ସୁବର୍ଣ୍ଣପୁର ଶ୍ରୀଯୁକ୍ତ ଭବାନୀ ଶଙ୍କର ମେହେର ପରିଚାଳନା କରିଥିଲେ। ସ୍କିମ୍ ଅଫିସର ଶ୍ରୀମାନ ସୌମ୍ୟରଞ୍ଜନ ସାହୁ ସ୍ୱାଗତ ଭାଷଣ ତଥା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମିଲେଟ୍ସର ଉପକାରିତା ଏବଂ ଏହାର ଚାହିଦା ଉପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଲୋକପାତ କରିବା ସହିତ ସମ୍ମାନିତ ଅତିଥି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଯୋଜନାର ପ୍ରଚାର ପ୍ରସାର କରିବା ସହିତ କିଶୋରୀ ବାଳିକା, ଗର୍ଭବତୀ ଓ ପ୍ରସୂତି ମା, ଶିଶୁ ତଥା ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ମିଲେଟ୍ସ ଖାଦ୍ୟର ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀମାନ ରଜତ ଗୈଗୋରିଆ, ଆକାଉଣ୍ଟାଣ୍ଟ ସୁବର୍ଣ୍ଣପୁରଙ୍କ ସହଯୋଗ ସହିତ ବିଥିକାରିଣୀ ମିଶ୍ର, ବିଶ୍ୱେଶ କୁମାର ଶତପଥୀ, ସୁଧାଂଶୁ ଶେଖର ନାଗ ଓ ସମସ୍ତ ସିଆର୍ପି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହିତ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବିଶ୍ୱେଶ କୁମାର ଶତପଥୀ ଉପସ୍ଥିତ ସମସ୍ତ ଅତିଥି ଏବଂ ସମସ୍ତ ପ୍ରତିଯୋଗୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମହାରାଜପୁର ମିଶନ ଶକ୍ତି ଭବନରେ ଆମର ମିଲେଟ୍ ଉପରେ ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଭିତରେ ଯେଉଁ ପ୍ରତିଯୋଗିତାଟି ହେଲା, ସେଇଟା ପ୍ରଥମ କରିକି ଆମର ଏଇ ବ୍ଲକରେ ହେଇଥିବାରୁ ମୁଁ ମୋର ଆୟୋଜନ କରିଥିବା ମିଲେଟ୍ ମିଶନକୁ ବହୁତ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ସେମାନେ ମଧ୍ୟ ବହୁତ ମନ ଧ୍ୟାନ ଦେଇକି ସମୟ ଭିତରେ ତାଙ୍କର ସମାପ୍ତ କରିଥିଲେ ଏବଂ ଟେଷ୍ଟ କଲା ପରେ ଜଣାପଡ଼ିଲା କି ସେମାନଙ୍କର ଖାଦ୍ୟ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ କରିଛନ୍ତି। ଆଉ ବର୍ତ୍ତମାନ ଯୁଗକୁ ନେଇକି ଯେଉଁ ଚାହିଦା ରହିଛି, ଯେମିତିକି ମଞ୍ଚୁରିଆନର ଚାହିଦା ରହିଛି, ଫାଷ୍ଟଫୁଡ଼ର ଚାହିଦା ରହିଛି, ଆଉ ତାକୁ ନେଇକି ସେମାନେ ଯେଉଁ ବିଭିନ୍ନ ପ୍ରକାର ଆଇଡ଼ିଆରେ କରିଛନ୍ତି ମାଣ୍ଡିଆର, ସେଇଟା ଆକ୍ଚୁଆଲି ବହୁତ ସ୍ୱାଗତଯୋଗ୍ୟ। ମୁଁ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଦେଉଛି ଏଇଭଳିଆ ଗୋଟେ ପ୍ରୋଗ୍ରାମ୍ ଆୟୋଜନ କରାଯିବ।
ବହୁତ ମିଲେଟ୍ ଚାଷ ମାଣ୍ଡିଆ ଯେନ୍ଟା, ମାଣ୍ଡିଆର ଯାଉ ସବୁଆଡ଼େ ଫେମସ୍। ଯେମିତି ଦେଖୁଛନ୍ତି କରୁଛନ୍ତି, ମାନେ ଖାଲି ଗୁଟିରେ ବସା ବି ପୁରା ଘାଣ୍ଟି କରି, ସେଇଟା ଅଲ୍ ଓଡ଼ିଶା ସବୁଆଡ଼େ ହେଉଛି। କିନ୍ତୁ ଯେବେରୁ ମାନେ ଧାନ ଆଉ ଗହମର ଟିକେ କଣ୍ଟ୍ରିବ୍ୟୁସନ୍, ଗ୍ରୀନ୍ ରିଭଲ୍ୟୁସନ୍ ଯେତେବେଳେ ହେଲା, ମିଲେଟ୍ର ଆକ୍ଚୁଆଲି ବହୁତ କମିଯାଇଛି ଆଉ ଭେରାଇଟି ଗୁଡ଼ାକ ବନ୍ଦ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି, ଯେହେତୁ ମିଲେଟ୍ ଗୋଟେ ଆମର ଏମିତି ଅଛି ଯେଉଁଟାକି ପୋଷକ ତତ୍ତ୍ୱ ହିସାବରେ ମାନେ one of the major contribution to health ଆଗରୁ ଅଛି, ତାର ବହୁତ ଗୁଡ଼ାଏ ମାନେ ମିନେରାଲ ବେନିଫିଟ୍ ଅଛି। ତ ସେଥିପାଇଁ ମିଲେଟ୍ ମିଶନଟା ଷ୍ଟାର୍ଟ ହେଇଛି। ଆଉ ଆପଣମାନେ
ଆମର International Year of Millet 2023, ସେଥିର୍ଲାଗି ଆମର କୃଷି ବିଭାଗ ତରଫରୁ, Chief District Agriculture Office ତରଫରୁ ଗୋଟେ ମିଲେଟ୍ ରେସିପି କମ୍ପିଟିସନ୍ ଉପରେ ଗୋଟେ ଇଭେଣ୍ଟ ହେଇଥିଲା। ସମସ୍ତ ମାଆମାନଙ୍କୁ ଧନ୍ୟବାଦ କି ବହୁତ ଟେଷ୍ଟି ଟେଷ୍ଟି ଖାନା ସେମାନେ ବନେଇଛନ୍, ବହୁତ ସୁନ୍ଦର ଲାଗଲା। ଆଉ ଷ୍ଟୁଡେଣ୍ଟ ମାନେ ବି କେତେଟା ପାର୍ଟିସିପେଟ୍ କରିଥିଲେ ଏଇନେ। ଆଉ ବହୁତ ଟେଷ୍ଟି ଥିଲା ଖାନା, ବହୁତ ହାଇଜେନିକ୍ ବି ଥିଲା। ସମସ୍ତଙ୍କୁ ଧନ୍ୟବାଦ।
ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ଲାଗି ଏଟା ଗୋଟେ ରେସିପି ଡେମନଷ୍ଟ୍ରେସନ୍ ହେଇଥିଲା, ଯେନ୍ଟାକି ବହୁତ ବଢ଼ିଆ ପ୍ରୋଗ୍ରାମଟେ। ଭଲ୍ ଭଲ୍ ରେସିପି ମାନେ ସମସ୍ତେ ବନେଇକି ଆଣିଛନ୍ ଆଉ ବହୁତ ଟେଷ୍ଟି ବି ଥିଲା। ନୂଆ ନୂଆ ରେସିପି ମାନେ ବିଷୟରେ ଆମେମାନେ ବି ଜାଣିଲୁ, ଯେନ୍ଟାକି ଆମେ ଆଗରୁ ଜାଣିଥିଲୁ, ଯେନ୍ଟା ଆମର ବାପା ମାନେ ଖାଇବା ମାନେ କମ୍ ବହୁତ କମ୍ ରେସିପି ଜାଣିଥିଲୁ ଆଉ ଏଇଟା ବହୁତ ପ୍ରକାରର ରେସିପି ହେଇଥିଲା, ବହୁତ ଭଲ ଲାଗିଲା।
ଆମେ ବୀରମହାରାଜପୁର ଓମେନ୍ସ କଲେଜରୁ ଆସିଛୁ ଆଉ ଇନ ମାଣ୍ଡିଆର କମ୍ପିଟିସନ୍ଟେ ହେଉଥିଲା ବୋଇଲେ ଆମେ ବହୁତ ଜିନିଷ ବନେଇଛୁ, ଯେନ୍ଟାକି ହାଇଜେନିକ୍ ଏ ଆଉ ଯେ ଏଇଟା ମୁଖ୍ୟତଃ ମଧୁମେହ ରୋଗରୁ ରକ୍ଷା କରେ। ଏଥିରେ କ୍ୟାଲସିୟମ୍, ଫସ୍ଫରସ୍, ପୋଟାସିୟମ୍, ବହୁତ ପୁଷ୍ଟିସାର ଜିନିଷ ମାନେ ଅଛେ। ଏଇଟା ମୁଖ୍ୟତଃ ଲଘୁ ଶସ୍ୟରୁ ହେଇଛେ ଆଉ ଏଟାକେ ମାଣ୍ଡିଆ କୁହାଯାଏ।
ଧନ୍ୟବାଦ ଅର୍ପଣ କରିଥିଲେ। ବୀରମହାରାଜପୁରରୁ ମାନସ କୁମାର ନନ୍ଦଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।